ଚାହୁଁଥିଲି ଯେତେବେଳେ ମୋ ଲାଷ୍ଟ ଫ୍ଲାଇଟ୍ ଅପରେଟ୍ କରିକି ମୁଁ ଆସିବି, ମୁଁ ଚାହୁଁଥିଲି ଯେ ଆଟଲିଷ୍ଟ ମୋ ମା ଥାଉ ମୋ ସାମ୍ନାରେ।
ରାଲି ହବ।
ବହୁତ କଷ୍ଟ କରିଥିଲେ ସେ ମୋ ପାଇଁ। ବାବା ତ ରହିବେ ହିଁ ରହିବେ, ତାଙ୍କୁ ତ ଜଣେଇ ବି ଥିଲି ଯେ ମୁଁ ଆସୁଛି, ମୋର ଏଇଟା ଲାଷ୍ଟ ଫ୍ଲାଇଟ୍, ୟାପରେ ଆଉ ଡ୍ୟୁଟି ନାହିଁ। ତ ମୁଁ ଚାହୁଁଥିଲି ମୋ ମା ରୁହନ୍ତୁ ସାମ୍ନାରେ, ଏଇଟା ତ ମୁଁ ବହୁତ ଚାହୁଁଥିଲି। ଇମୋସନାଲି ହଉ କିମ୍ବା ମୁଁ ଇନଫ୍ୟାକ୍ଟ ଭାବିଥିଲି ଯେ ଫାର୍ଷ୍ଟ 2 ଦିନ ଖଣ୍ଡେ ଘରେ ହିଁ ରହିବି, କୁଆଡ଼େ ଯିବିନି, ନୋ ପ୍ରୋଗ୍ରାମ୍ସ, ନଥିଙ୍ଗ। ଏଇଟା ପୁରା ଅପୋଜିଟ୍ ହେଇଗଲା। ତାହେଲେ କଥା ଯେତେବେଳେ ବାହାରିଗଲା ବାବାଙ୍କ ପାଟିରେ, ଯାହା ଆପଣ ଯାହା କହିଲେ, ସେ କେବେ ଭିତରେ ରୁହେନି। ସେ ସମସ୍ତଙ୍କୁ ଜଣେଇ ଦେଲେ ଆଉ ସମସ୍ତେ ଆସିଲେ। ଇନଫ୍ୟାକ୍ଟ ଅର୍ଗାନାଇଜଡ ୱେରେ ତ କାମ ହେଇନଥିଲା ସେଦିନ, ସମସ୍ତେ ଏମିତି ପଳେଇ ଆସିଥିଲେ। ବହୁତ ଖୁସି ବି ଲାଗିଲା।
ମନ୍ମଥ ରାଉତରାୟଙ୍କ ପାଇଁ ଏତେ ଲୋକ କାହିଁକି ଆସିବେ? ସୁର ରାଉତରାୟ ଡାକିଥିଲେ ବୋଲି ଆସିଥିବେ ନା ଆପଣଙ୍କ ପାଇଁ ଆସିଥିଲେ?
ମୁଁ ଭାବୁଛି ଆରାଉଣ୍ଡ 60-70% ଆସିଥିଲେ ମତେ ଚାହିଁକି।
କଣ ପାଇଁ ଭାବୁଛନ୍ତି ଆପଣ ଆପଣଙ୍କ ପାଇଁ ଆସିଥିବେ ବୋଲି?
କାହିଁକିନା ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ସାଥିରେ ମିଶିଛି, ରହିଛି, 5 ବର୍ଷ ହେଲାଣି କାମ କରିଛି, ଗୋଟେ ବଣ୍ଡିଙ୍ଗ ହେଇଛି, ମୁଁ ଜାଣିଛି।
5 ବର୍ଷ ହେଲା କାମ କଲେଣି?
ଲାଷ୍ଟ 5 ଇୟର୍ସ ତ ମୁଁ କାମ କରୁଛି। ଏଣ୍ଟାୟାର ମୋ ଯାହା ବି ମୋ ପାଖେ ଟାଇମ୍ ଥିଲା, ଯେତେ ବି ହେଇପାରିବ ଟାଇମ୍ ମୁଁ ଦେଇଛି ତାଙ୍କ ପାଖେ। ଗୋଟେ ବଣ୍ଡିଙ୍ଗ ହେଇଛି। ବିଭିନ୍ନ ଦଳ ବି ଯେଉଁମାନେ ଅଛନ୍ତି, ଆକ୍ଟିଭ ଅଛନ୍ତି ବିଭିନ୍ନ ଦଳ, ସେମାନେ ବି ଭଲ ପାଇଛନ୍ତି। ବହୁତ ଫୋନ୍ସ ବି ଆସିଛି। ଯେଉଁମାନେ ଆସିପାରିନାହାନ୍ତି, କ୍ୟାମେରାରେ ଆସିଯିବେ, କାହିଁକିନା ଆମେ ଏ ଦଳକୁ ବିଲଙ୍ଗ କରୁଛୁ, ସେମାନେ ଫୋନରେ ବି ଜଣେଇଛନ୍ତି, ମେସେଜେସରେ ଜଣେଇଛନ୍ତି। ବହୁତ ଖୁସି ଲାଗିଲା। ଯାଉ ଗୋଟେ ବଣ୍ଡ ହେଇଛି, ବଣ୍ଡିଙ୍ଗ ହେଇଛି। ଆଶାବାଦୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ପିଲା ଆସନ୍ତୁ। ସକ୍ସେସଫୁଲ ହେବେ ନ ହେବେ, ମୁଁ ତ ସେଇଟା ରିଜଲ୍ଟ।
ମନ୍ମଥ ବାବୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ଆପଣ ଜଣେ ପୂର୍ବତନ ପାଇଲଟ। ମୁଁ ଭାବୁଛି ଆପଣ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କ ଢଙ୍ଗରେ ସଠିକ ଭାବରେ ଦେବେ। ଆପଣଙ୍କର ଯେତେ ବାଇଟ୍ସ ମୁଁ ଦେଖିଲିଣି, ଆପଣ ବାରମ୍ବାର କହୁଛନ୍ତି ଯେ ପାଇଲଟ ଚାକିରି ଛାଡ଼ିକି ଆସୁଛି, ମୋ ମନ ବହୁତ ଦୁଃଖ ଅଛି, ବାପା ମୋତେ କହିଲେ ରାଜନୀତିକୁ ଆସିବା ପାଇଁ, ମୋର ବେଶୀ ରାଜନୀତି ପ୍ରତି ଇଚ୍ଛା ନଥିଲା, ମୁଁ କେବଳ ଲୋକସେବା କରୁଥିଲି ବା କରିବି।